ଏଭ୍ରିୱାନ୍, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଏବେ ଆସୁଛି ରଜ। ରଜ ପାଇଁକି ସବୁ ସଜାସଜି କରିବା ପାଇଁକି ନିଜର ମାନେ ଯାହା ଗାର୍ମେଣ୍ଟ ହଙ୍କା, ସେଥିପାଇଁକି ମୋର ପ୍ରତ୍ୟେକ ବର୍ଷ ମୁଁ ଗୋଟେ ଶାଢ଼ୀ ହିଁ ରଖିଛି, ସେଇଟା ରଜରେ ମୁଁ ପିନ୍ଧିବାକୁ ଭଲ ପାଏ। ତା ସହିତ ଯାହା ବି ମୁଁ ଅଲଗା ଆଉ ଯଦି କିଛି କିଣିଲେ ତାହେଲେ ଅଲଗା କଥା, କିନ୍ତୁ ନିଜର ଗୋଟେ ଚୁଜ୍ ଚଏସ୍ଫୁଲ୍ ଶାଢ଼ୀ ସବୁବେଳେ ସ୍ପେସିଫିକ୍ ସ୍ପେସିଆଲ୍ ରଜ ଟାଇମ୍ରେ ମୁଁ ରଖିଥାଏ। ସେଇଟା ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ନେଟ୍ ଶାଢ଼ୀ, ପୁରା ମାନେ ଭେରି ବ୍ୟୁଟିଫୁଲ୍ ଶାଢ଼ୀ। ଏବେ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ସବୁ ରଜରେ ଏଇଟା ସ୍ପେସିଆଲ୍। ମୁଁ ଏଇଟା ପ୍ରତ୍ୟେକ ବର୍ଷ ରଜକୁ ହିଁ ପିନ୍ଧେ। ଏଇଟା ଖୋଲିକି ଦେଖେଇବି ଆପଣମାନଙ୍କୁ। ସେତିକି ହେଇଗଲେ ହେଇଗଲା, ରଜରେ ଏତିକି ଜିନିଷ ହେଇଗଲେ। ଦେଖନ୍ତୁ, ଏଇଟା ଖୋଲିକି ଟିକେ ଦେଖିବା। ପୁରା ଭେରି ନାଇସ୍ ଶାଢ଼ୀ। ମୋତେ କାହିଁକି ଏଇ ଶାଢ଼ୀଟା ସବୁଠୁ ଭଲ ଲାଗେ। ଦେଖନ୍ତୁ, ପୁରା ହାଲକାର ନେଟ୍ର, କେଉଁଠି ପାର୍ଟି ୱେର୍ ବି କରିପାରିବେ, ଯେଉଁଠିକି ଫଙ୍କସନ୍ ପାର୍ଟିରେ ମଧ୍ୟ ଯାଇକି ଏମିତି ଏଇଟା ପିନ୍ଧିପାରିବେ। ତାର ମଧ୍ୟ ସେମ୍ କଲର୍, ବଡି କଲର୍ର ଗୋଟେ ବ୍ଲାଉଜଟେ, ସାୟା ମଧ୍ୟ ଅଛି। ତା ସହିତ ମେହେନ୍ଦି ଦୁଇଟା କିଣିଛି। ମେହେନ୍ଦି ଦୁଇଟା ସହିତ ବେଶୀ କିଛି ଆରେଞ୍ଜମେଣ୍ଟ କରିପାରିନି। କେତେ 220 ଦେଇକି ଗୋଟେ ଅର୍ଣ୍ଣାମେଣ୍ଟ କିଣିଛି। ପୁରା ରାଣୀ ହାର, ସ୍ପେସିଆଲ ରାଣୀ ହାର ଗୋଟେ ରଜରେ ପିନ୍ଧିବ। ତା ସହିତ ବି ଝୁମକା ଦେଖନ୍ତୁ, ଏମିତି ଝୁମକା। ଶାଢ଼ୀ ସହିତ ବି ଏଇ ଯେଉଁ ଝୁମକା, ରାଣୀ ହାର। ଟିକେ ଡିଷ୍ଟାନ୍ସ ରହିବା ଦରକାର ଦେଖା। ଏତେ ସୁନ୍ଦର ନେକଲେସ୍ ଗୋଟେ ମିଳିଛି, ମାନେ କିଣିଛି ଏଇଟା 220 ଟଙ୍କା ଦେଇକି। ତା ସହିତ ଝୁମକା ବି। ଏଇଠି ଝୁମକା ରଜରେ ମୋର ଏଇଟା ହେଇଯିବ। ସୁନ୍ଦର ଝୁମକା, ଅକେଜନାଲି କେବେ କେବେ ପିନ୍ଧିଲେ ବହୁତ ଭଲ ଲାଗିବ କାନର। ଆଉ ଏ ରାଣୀ ହାରଟା ଏଇଟା। ତା ସହିତ ମେହେନ୍ଦି ବି, ମେହେନ୍ଦିରେ ସବୁ ମାନେ ହାତକୁ ସବୁ କରିବି, କଲରଫୁଲ୍ ହ୍ୟାଣ୍ଡ କରିକି ସବୁ ଦେଖେଇବି ସେ ରଜ ଦିନ। ଏଇ ଝୁମକା ବି ଦେଖିଲେ ତ, ଶାଢ଼ୀ ସ୍ପେଶିଆଲ ଶାଢ଼ୀ ଦେଖିଲେ। ଏଇଟା ରଜର ସ୍ପେଶିଆଲ, ପ୍ରତ୍ୟେକ ବର୍ଷ ଏଇଟା ରଜକୁ ପିନ୍ଧାଯାଏ। ମୋତେ କାହିଁ ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ଏମିତି ଆଉ ମାନେ ଅଲଗା ବହୁତ ଶାଢ଼ୀ କିଣିଛି, କିନ୍ତୁ ଏଇ ଶାଢ଼ୀଟା ସ୍ପେଶିଆଲ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ତାପରେ ଆଉ ଯାହା ରଜର ଯେଉଁ ଖାଦ୍ୟପେୟ, ପିଠାପଣା ଏସବୁ ଯାହା ପ୍ରସ୍ତୁତ କରିବି, ତାହା ମଧ୍ୟ ଦେଖିବେ। ଆଜିକାଲି ଭିଡ଼ିଓଟା ପୁରା ସର୍ଟକଟ୍ରେ କରିଦେଇଛି, କେମିତି ମାନେ ଗୋଟେ ଭିଡ଼ିଓଟା ଯାହା ହଉ ଲଞ୍ଚ କରିଯାଉ, ସେଇଥିପାଇଁ କି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟସ୍ ମଧ୍ୟ କରନ୍ତୁ। ନମସ୍କାର ସହିତ ରହୁଛି ମୁଁ ଅନ୍ନପୂର୍ଣ୍ଣା।